ବିଜୁ ଜନତା ଦଳର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି, ତାହା କେବଳ ମା ଗଙ୍ଗେଇଙ୍କୁ ଜଣା। ଏବେ ଦଳ ଭିତରେ ଖାଲି ନୀରବତା ଆଉ ନୀରବତା। ମନ ଖୋଲା ହସ ବଦଳରେ ପ୍ଲାଷ୍ଟିକ୍ ସ୍ମାଇଲ୍ ଦେଖିବାକୁ ମିଳୁଛି। ତାହାକୁ ଝଡ଼ ପୂର୍ବର ନୀରବତା ବା ପରିବର୍ତ୍ତନର ଆଭାସ କହିଲେ ଭୁଲ ହେବ ନାହିଁ। ଯେଉଁମାନଙ୍କୁ ନବୀନ ନିବାସ ଗୁରୁତ୍ୱ ଦେଉଛି, ସେମାନେ ଖୁସ୍, କିନ୍ତୁ ବାକି ସମସ୍ତେ ଆଶଙ୍କିତ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଶଙ୍ଖ ଭବନରୁ ଆକାଉଣ୍ଟ ଅବା କ୍ୟାସ୍ରେ ଆସୁଥିବା ଟଙ୍କା ପାଇଁ କିଛି ଟ୍ରୋଲମାନେ ସୋସିଆଲ ମିଡିଆରେ ଦଳର ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ହୃଦୟତାର ସହ ଆଗ ଭଳି କିନ୍ତୁ କେହି କାମ କରୁନାହାନ୍ତି। ଏସବୁ ଭିତରେ ସବୁଠାରୁ ବଡ଼ କଥାଟି ହେଉଛି, ଯୁବ ନେତାମାନେ ଦଳ ଉପରେ ଖପ୍ପା ହୋଇଯାଇଛନ୍ତି। ଦଳରେ ଆଉ ସେମାନେ ଭବିଷ୍ୟତ ଥିବା ଲକ୍ଷ୍ୟ କରୁନାହାନ୍ତି। ବିଶେଷ କରି ଦ୍ୱିତୀୟ ପିଢ଼ିର ନେତାମାନେ ଦଳ ଉପରେ ଫିଡ଼ିକି ଯାଇଛନ୍ତି। ବିଜୁ ବାବୁଙ୍କ ଅମଳରୁ ବାପା ଅଣକଂଗ୍ରେସ ରାଜନୀତିରେ ରହି ଢେର ସଫଳତା ସାଉଁଟିଥିଲେ। ପିଲାମାନେ ବି ବାପାଙ୍କ ପଦ ଅନୁସରଣ କରି ବିଜେଡିକୁ ମଜବୁତ କରିବାକୁ ଦିନରାତି ମେହନତ କରୁଥିଲେ। କିନ୍ତୁ ଏବେ ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି କହିଲେ ଭୁଲ ହେବ ନାହିଁ। ନିକଟରେ ଭଦ୍ରକର ଟାଣୁଆ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ବିଜେଡି ଛାଡ଼ିଦେଲେ, କାହିଁକି ନା ବିଜେଡି ଢାଞ୍ଚାରେ ତାଙ୍କର ରାଜନୀତିକ କ୍ୟାରିୟରର ଗ୍ରୋଥ ହେବାର ସୁଯୋଗ ହିଁ ନଥିଲା। ସେହିପରି ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବିଭିନ୍ନ ପ୍ରସଙ୍ଗରେ ବିଜେଡିର ମାମଲତକାରମାନଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ପାଣ୍ଡିଆନକୁ ବି ବୁଲେଇ ବଙ୍କେଇ ସମାଲୋଚନା କରୁଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଏବେ ବିଧାୟକ ଅଛନ୍ତି। ବିଜେଡିର ନୂଆ ଟିମ୍ ଗଠନରୁ ସେ ସ୍ପଷ୍ଟ ଯେ ତାଙ୍କୁ ଆଉ ପୂର୍ବ ଭଳି ଦଳ ଗୁରୁତ୍ୱ ଦେବ ନାହିଁ। ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଏବେ କୋରେଇ ଭିତରେ ନିଜକୁ ସୀମିତ ରଖିଛନ୍ତି। ସେ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଭଳି ରାଜ୍ୟସ୍ତରୀୟ ନେତା ହେବାକୁ ଚାହୁଁନାହାନ୍ତି। କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା ମଧ୍ୟ ମଝିରେ ଦଳର ରଣନୀତିକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଦିବଙ୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ହୁଅନ୍ତୁ କି ପୁଅ ବିଶାଳ, ସେମାନେ ବି ବିଜେଡିରେ ଆଉ ଭବିଷ୍ୟତ ଦେଖୁନାହାନ୍ତି, ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବେଶୀ ଯୋଗସୂତ୍ରରେ ରହୁଥିବା ଚର୍ଚ୍ଚା ହେଉଛି। ଏମିତି ବି ପ୍ରଭାତ ବିଶ୍ୱାଳଙ୍କର ବି ବିଜେଡି ସହ ଭଲ ସମ୍ପର୍କ ନାହିଁ। ଖାଲି ପୁଅ ସୌଭିକ ବିଶ୍ୱାଳଙ୍କ ଭବିଷ୍ୟତ ପାଇଁ ସେ ବେଳେବେଳେ ନୀରବ ରହୁଛନ୍ତି। ତେବେ ମୌକା ମିଳିଲେ ଦଳର ଷଡ଼ଯନ୍ତ୍ରକାରୀଙ୍କ ନାଁ ନ ନେଇ ଦିପଦ ଶୁଣାଉଛନ୍ତି। ବାପା ଯେତେବେଳେ ଦଳ ଉପରେ ଅସନ୍ତୁଷ୍ଟ, ସୌଭିକ ଯେ ସନ୍ତୁଷ୍ଟ ଥିବେ ତାହା ଭାବିବା ଠିକ୍ ହେବ ନାହିଁ।